ବାଲେଶ୍ୱରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁର ଗାଁରେ ଏସିଡ୍ ମାଡ଼ ଭଳି ଏକ ଜଘନ୍ୟ କାଣ୍ଡରେ 4 ଜଣ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ଜନୈକ ଯୁବକ ଭୀମପୁର ଗାଁର କାର୍ତ୍ତିକ ସିଂଙ୍କର ଦୁଇ ଝିଅ ବର୍ଷା ସିଂ ଓ ବନିତା ସିଂଙ୍କ ଉପରେ ଏସିଡ୍ ପକାଇଥିବା ବେଳେ ଉଭୟ ବର୍ଷା ସିଂଙ୍କ 5 ବର୍ଷର ଝିଅ ଓ 8 ମାସର ପୁଅ ଏସିଡ୍ ମାଡ଼ରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବନିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ବନିତାଙ୍କ ବାପା କାର୍ତ୍ତିକ ସିଂ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସିଏ ଆସିକି, ଚନ୍ଦନ ମହାରଣା ହେଉଛି ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି। ଆଜି ଘଟଣାରେ 11:30 ଭିତରେ ଆମେ ସାର୍ ଥିଲେନି। ସେ ଚନ୍ଦନ ମହାରଣା ଯାଇକି ସେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ବାହାରିବା ପିରିୟଡ଼ ଇଏ କିଛି କଲାନି, ଏସିଡ୍ ପିନ୍ଧିକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି। ତେଣୁକରି ସେ ଆମେ ଶୁଣିକି ପାଇକି ଆମେ ଆସିକି ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଉ ତାପରେ ଡାକ୍ତର କହୁଛନ୍ତି ଯେ କହିଲେ ତୁମ ସାନ ଝିଅର ଗୁରୁତର ଘଟଣା ହେଇଛି, ତେଣୁକରି ବାଲେଶ୍ୱରର ହେଇପାରିବନି, ତୁମେ କଟକ ନେଇଯାଅ। ଅଭିଯୋଗ କରୁଛୁ ଯେ ଆମେ ଦରଖାସ୍ତ ଦେଇଛୁ ଯେ।
ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ନୀଳଗିରି ଅଞ୍ଚଳର ନୟାପାଟଣା ଗାଁର ଚନ୍ଦନ କୁମାର ରଣା ଭୀମପୁର ଅଞ୍ଚଳର ଏକ ଗହଣା ଦୋକାନରେ ସୁନାରୀ ଭାବେ କାମ କରୁଥିବା ବେଳେ ବନିତାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ପ୍ରାୟ ଦେଢ଼ ମାସ ପୂର୍ବେ ଉଭୟ ବିବାହ କରିଥିଲେ। ମାତ୍ର ପୂର୍ବରୁ ଚନ୍ଦନ ବିବାହିତ ଏବଂ ତାଙ୍କର ଦୁଇ ସନ୍ତାନ ଥିବା ଏକଥା ବନିତା ପରେ ଜାଣିବାକୁ ପାଇଥିଲେ। ଏହାକୁ ନେଇ ବନିତା ବାପାଙ୍କ ଘରୁ ପଳାଇ ଆସିବା ସହ ଭୀମପୁରରେ ଭଡ଼ା ନେଇ ରହୁଥିବା ବଡ଼ ଭଉଣୀ ବର୍ଷାଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ସେ ସହଦେବଖୁଣ୍ଟା ଥାନାରେ ଚନ୍ଦନଙ୍କ ବିରୋଧରେ ଏକ ଏତଲା ମଧ୍ୟ ଦେଇଥିଲେ। 15 ଦିନ ତଳେ ଥାନାରେ ଚନ୍ଦନ ଓ ବନିତା ଉଭୟଙ୍କଠାରୁ ଅଲଗା ରହିବା ନେଇ ଦୁଇ ପରିବାର ମଧ୍ୟରେ ବୁଝାମଣା ହୋଇଥିଲା। ଏପରିକି କେହି କାହା ସହ ସମ୍ପର୍କ ରଖିବେ ନାହିଁ ବୋଲି ଉଭୟ ଚନ୍ଦନ ଓ ବନିତା ପ୍ରତିଶ୍ରୁତି ଦେଇଥିଲେ। ତେବେ ସୋମବାର ଦିନ ଚନ୍ଦନ ନିଶାସକ୍ତ ଅବସ୍ଥାରେ ଭୀମପୁର ସ୍ଥିତ ବର୍ଷାଙ୍କ ଭଡ଼ା ଘରକୁ ଯାଇ ବନିତାଙ୍କୁ ସାଙ୍ଗରେ ନେଇଯିବାକୁ ଡାକିଥିଲେ। ବନିତା ଏବଂ ବଡ଼ ଭଉଣୀ ବର୍ଷା ଘରୁ ବାହାରକୁ ଆସିବା ମାତ୍ରେ ଚନ୍ଦନ ସେମାନଙ୍କ ସହ ଯୁକ୍ତିତର୍କ କରିଥିଲେ। ଚନ୍ଦନଙ୍କ ସହ ବନିତା ଯିବାକୁ ଅମଙ୍ଗ ହେବାରୁ ସେ ସାଙ୍ଗରେ ନେଇଥିବା ଏସିଡ୍ ବନିତାଙ୍କ ଉପରକୁ ଫୋପାଡ଼ି ଦେଇଥିଲେ। ଅଧିକ ମାତ୍ରାରେ ଏସିଡ୍ ବନିତାଙ୍କ ଉପରେ ପଡ଼ିବା ଫଳରେ ତାଙ୍କ ଶରୀରର 80% ଜଳି ଯାଇଥିବା ଜଣାପଡ଼ିଛି ଓ ପାଖରେ ଛିଡ଼ା ହୋଇଥିବା ଭଉଣୀ ବର୍ଷା ଓ ତାଙ୍କର ଦୁଇ ଶିଶୁଙ୍କ ଉପରେ ମଧ୍ୟ ଏସିଡ୍ ପଡ଼ିଥିବା ଅଭିଯୋଗ ହୋଇଛି। ବର୍ଷାଙ୍କ 8 ମାସର ପୁଅର ହାତ ଏବଂ ଗୋଡ଼ରେ ପଡ଼ିଥିବା ବେଳେ ତାଙ୍କ ଝିଅର ଦେହ ଏବଂ ଗୋଡ଼ରେ ଏସିଡ୍ ପଡ଼ି ଜଳିଯାଇଛି। ଘଟଣା ଘଟାଇବା ପରେ ଚନ୍ଦନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବନିତାଙ୍କ ସହ ଅନ୍ୟ ଆହତଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।